ହେଲେ ଆମ ଇଣ୍ଡଷ୍ଟ୍ରି ଆଗେଇବ। କାରଣ ଏମିତି ଯଦି ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ସବୁ ପଳେଇବେ ଇଣ୍ଡଷ୍ଟ୍ରିରୁ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ କେମିତି? ପ୍ଲିଜ୍ ପ୍ଲିଜ୍, ନିଶାଠୁ ଦୂରରେ ରୁହନ୍ତୁ। ତା ଦୁଃଖ ରହିଲା କି ତା ଆଶାଟା ଆଶା ପୂର୍ଣ୍ଣ ହେଲାନି। ତେଣୁ ତାକୁ ମୁଁ ସରି ମାଗୁଛି ଏଠୁ। କିନ୍ତୁ ଆଜି ସିନିୟର ପ୍ରଡ୍ୟୁସର ଗୋଟେ କଥା କହିବି, ସେ ମୋ ସାନ ଭାଇ, ଏଇଟା ଅପ୍ରିୟ ସତ କଥା ହେଉଛି। ଏବେ ଭଲ ପଇସା ଆସିଛି, ୟଙ୍ଗ ଜେନେରେସନ୍ ଟିକେ ନିଶା ଆଡ଼କୁ ପଳଉଛନ୍ତି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ କ୍ଷତି ହେଉଛି ଏବଂ ତାଙ୍କ ଫ୍ୟାମିଲି ପାଇଁ କ୍ଷତି ହେଉଛି। ତେଣୁ ମୁଁ ଆଜି ଚ୍ୟାନେଲ୍ ମାଧ୍ୟମ ନା ଏ ଭୁଲ କରିବାନି, ହେଲେ ଆମ ଇଣ୍ଡଷ୍ଟ୍ରି ଆଗେଇବ। କାରଣ ଏମିତି ଯଦି ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ସବୁ ପଳେଇବେ ଇଣ୍ଡଷ୍ଟ୍ରିରୁ, ତାହେଲେ ଇଣ୍ଡଷ୍ଟ୍ରି ଆଗେଇବ କେମିତି? ଏବଂ ଆପଣ ଫ୍ୟାମିଲି ଆପଣ ପଛରେ ଅଛି, ଏସବୁ ଭୁଲିକି ଆପଣ ଅବାଟ ଯାଆନ୍ତୁନି। ଏ ଅଭିଜିତ ମଜୁମଦାର ଏବଂ ହ୍ୟୁମାନ ସବୁଠୁ କିଛି ଶିଖନ୍ତୁ। ସେ ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ଏଇଟା। କାରଣ ଦେଖନ୍ତୁ, ମୋ କହିବା କଥା, ମୁଁ ଜାଣିବାରେ ମୋ ଇଣ୍ଡଷ୍ଟ୍ରିରେ ମୁଁ ତିନି ଚାରିଟା ମ୍ୟୁଜିକ୍ ବହୁତ ଭଲ ପାଏ। ଗତ ବର୍ଷ ଗଲେ ଆମ ହ୍ୟୁମାନ ସାଗର ଗଲେ, ଦେଖନ୍ତୁ, ଏତେ ବଡ଼ ସିଙ୍ଗର, ତାକୁ ହରାଇଲା ପରେ ସେ କ୍ଷତି ଭରଣ ହେଇନି। ଦେଖନ୍ତୁ, ଅଭିଜିତ ମଜୁମଦାର ଭଳି ସିଙ୍ଗର ଚାଲିଗଲେ। ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ଅଡ଼ିଏନ୍ସଙ୍କର ନର୍ଭସ୍ ଜାଣି ସେ ଗୀତ କରୁଥିଲେ ଏବଂ ସେ ସିଙ୍ଗର ନାଚିକି, ମାନେ ଲୋକ ସିଙ୍ଗରକୁ ଇନଭଲ୍ଭ କରିକି ଗୀତ ବାହାର କରୁଥିଲେ, ଯେଉଁଟାକି 100% ସିଙ୍ଗର ଦେଉଥିଲା। ମୁଁ ଜାଣିବାରେ ସେ ଥିଲେ ସ୍ୱରୂପ ନାୟକ ପରେ ସେ ଗୋଟେ ସେକେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ସ୍ୱର କରିବା ସାଙ୍ଗେ ସାଙ୍ଗେ ଯେତେବେଳେ ରେକର୍ଡ଼ିଂ ହେଉଥିଲା, ଯାଇଥିଲି ମୋ ଫ୍ୟାମିଲି ନେଇକି। ସେଠି ଅଭିଜିତ ମଜୁମଦାର, ତା ମିସେସ୍ ସୀତମ ଦାସ, ଅନ୍ତରା ଚକ୍ରବର୍ତ୍ତୀ ବସିଥିଲେ। ମୋତେ ଦେଖିଲେ, "ଟୁଟୁ, ଆମେ ତମ ସହ କଥା ହେବୁନି," ଅଭିମାନ କରି କହିଲା। ସେ କ'ଣ ନଥିଲେ, ଅଲରାଉଣ୍ଡର ଥିଲେ ସେ। ଆଜ୍ଞା ଦେଖନ୍ତୁ, ପ୍ରୋଗ୍ରାମ୍ କରୁଥିଲେ, ମାନେ ସିଏ ଗୋଟେ ସୀତମ କହିଲା, "ସୀତମ, ତତେ ଟୁଟୁ କେବେ ପିକ୍ଚର ନେଇଛି?" କହିଲା, "ନା।" "ଅନ୍ତରା, ତତେ ନେଇଛି?" କହିଲା, "ନା।" କହିଲେ, "ଚାଲ, ଆମେ ଗୋଟେ ଗ୍ରୁପ୍ କରିବା, ଟୁଟୁ କଥା ହେବାନି," ମାନେ ଗୋଟେ ଅଭିମାନ କରିକି।